ହେଲା ସମସ୍ତଙ୍କ ବଡ଼ ଠାକୁର, ସିଏ ହେଲା ଆମର ଓଡ଼ିଆଙ୍କର ଆରାଧ୍ୟ ଦେବତା। ତ ତାଙ୍କରି ହିଁ ସେଇ ମାର୍ଗଦର୍ଶନ। ସତ କହିବାକୁ ଗଲେ ମୁଁ ଏଯାଏ କେଉଁଠି ଶିଖି ନାହିଁ, ଯାହା ବି ଛୋଟବେଳୁ ପ୍ରେରଣା ପାଇଛି ତାଙ୍କଠୁ ହିଁ ପ୍ରେରଣା ପାଇଛି ଏବଂ ଛୋଟବେଳୁ ତାଙ୍କୁ ବହୁତ କିଛି ମାନି ଆସେ। ଏବଂ ଏବେ ଯେଉଁ ତ ଲକଡାଉନ୍ ସଟଡାଉନ୍ ହେଲା, ବହୁତ ବହୁତ କଟକଣା ଏବେ ହେଲା, ଲୋକଙ୍କର ଶ୍ରଦ୍ଧାଳୁମାନେ ଜଗାକୁ ଦର୍ଶନ କରିପାରୁନାହାନ୍ତି, ସିଏ ବି ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିପାରୁନି। ତା ମନରେ ବି ଦୁଃଖ ରହିଛି, ଆମମାନଙ୍କ ମନରେ ମଧ୍ୟ ଦୁଃଖ ରହିଛି। ଏବଂ ଏଇ ମଧ୍ୟରେ ମୁଁ ଭାବିଲି ଯେ କିଛି ଗୋଟେ ସେଇ ତ କାଳିଆର, ତାକୁ ତ ଛୋଟବେଳୁ ମାନି ଆସିଛି, ତ ଭାବିଲି ଏଇ ତାରି ଉପରେ ନେଇ କିଛି ଗୋଟେ କରିବି ବୋଲି। ତ ସବୁବେଳେ ମୁଁ ଦେଖେ ଅଦରକାରୀ ସବୁ ଜିନିଷ ସବୁ ଫୋପାଡ଼ି ଦିଅନ୍ତି, ଇଏ କରିଦିଅନ୍ତି, କିନ୍ତୁ ମୋର ଛୋଟବେଳୁ ଆଗ୍ରହ ଅଛି ସେଇ ସବୁ ଅଦରକାରୀ ଜିନିଷକୁ ନେଇକି କେମିତି ସବୁ ତିଆରି କରିବି ସବୁ ଜିନିଷ। ତ ସେଇ ଉପରେ ନେଇକି ମୁଁ ଆରମ୍ଭ କରିଥିଲି, ପ୍ରୟାସ ଆରମ୍ଭ କରିଥିଲି ଏବଂ ତାରି ଦୟାରୁ ଏବଂ ସଫଳ ହୋଇଛି ମଧ୍ୟ। ସାଧାରଣତଃ ଦେଖିଥିବେ ତ ପ୍ଲାଷ୍ଟିକ୍ ଏଗୁଡ଼ା ସବୁ ତ ପକାନ୍ତି ଏବଂ ସବୁ ଆମର ଯେଉଁ ରହିଥାଏ ଆମ କାର୍ଡ଼ବୋର୍ଡ଼ ରହିଥାଏ ଏବଂ ଟିସୁ ପେପର, ସୋଲ, ଡିଆସିଲ୍ କାଠି ଏଗୁଡ଼ା ସବୁ ବ୍ୟବହାର କରିସାରିଲା ପରେ ସବୁ ଲୋକମାନେ ଫୋପାଡ଼ି ଦେଇଥାନ୍ତି। ତ ମୁଁ ସେଇ ସବୁ ଜିନିଷକୁ ବ୍ୟବହାର କରି କେମିତି ଗୋଟେ ନୂତନ ଧରଣର ଗୋଟେ ନୂଆ ପ୍ରୟାସ ସୃଷ୍ଟି କରିପାରିବି, ତ ସେଇଥିପାଇଁ ସବୁବେଳେ ପ୍ରଚେଷ୍ଟା କରିଥାଏ। ପୂର୍ବରୁ ମୁଁ ତ ଗୋଟେ 2.7 ଇଞ୍ଚର ମାନେ ଜଗନ୍ନାଥ ଗୋଟେ ରଥଟା ନିର୍ମାଣ କରିଥିଲି ଏବଂ 1 ଇଞ୍ଚର ଗୋଟେ କ୍ୟାଣ୍ଡେଲ୍ ଜଗନ୍ନାଥ ନିର୍ମାଣ କରିଥିଲି। ବର୍ତ୍ତମାନ ମୁଁ କେଦାରନାଥ ଗୋଟେ ମନ୍ଦିରଟେ ନିର୍ମାଣ କରିଛି। ମୁଁ ଦେଖିଲି ଶିବଙ୍କର, ମୁଁ କହିଲି ଆମେ ତ ଜଗାକୁ ବି ମାନୁଛେ, ତ ଆମେ ସେଇ ଶିବଙ୍କର ଆରାଧ୍ୟ ଦେବତା, ସିଏ ମଧ୍ୟ ହେଲା ଆମର ଦେବତା, ତ ତାଙ୍କରି କେଦାରନାଥ ମନ୍ଦିରଟା କିପରି ମୁଁ ଗୋଟେ କରିପାରିବି କାର୍ଡ଼ବୋର୍ଡ଼। ଏବଂ ମୁଁ ଦେଖିଲି କାର୍ଡ଼ବୋର୍ଡ଼ ସବୁ ଥୁଆ ହେଇଥିଲା ଏବଂ ଟିସୁ ପେପର ଥୁଆ ହେଇଥିଲା, ତ ସେଇ ପ୍ରଚେଷ୍ଟା ଆରମ୍ଭ କଲି ଏବଂ ଏବେ ଗୋଟେ କେଦାରନାଥ ମନ୍ଦିର ଗୋଟେ 2.27 ସେଣ୍ଟିମିଟର ଗୋଟେ ନିର୍ମାଣ କରିଛି। ମୋତେ 1.1 ଇଞ୍ଚର ସେ ଯେଉଁ କ୍ୟାଣ୍ଡେଲ ଜଗନ୍ନାଥ କରିଥିଲି, ସେଥିପାଇଁ ଇଣ୍ଡିଆ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡ଼ରୁ ମିଳିଛି ଏବଂ କିଛି ଦିନ ଅବିକା ମଧ୍ୟ ମୁଁ ଗିନିସ୍ ୱାର୍ଲଡ ରେକର୍ଡ଼ ପାଇଁ ମଧ୍ୟ ଆପ୍ଲାଏ କରିଛି ଏବଂ କିଛି ମାସ ମଧ୍ୟରେ ଏହା ମଧ୍ୟ ଆସିବାର ଅଛି। ମୁଁ ତ କହିବାକୁ ଗଲେ ସାଧାରଣ ପିଲାଟା, ମୁଁ ତ କିଛି ନୁହେଁ, ସେ କାଳିଆ ଦୟାରୁ ଯାହା ହେଇଛି ସବୁ ହେଇଛି। ଯେବେ ମୋତେ ପ୍ରଶଂସା କରୁଛନ୍ତି ସାଙ୍ଗସାଥିମାନେ ଏବଂ କଲେଜ ଏବଂ ଅନ୍ୟ ସମସ୍ତେ ଯେଉଁଠି ପ୍ରଶଂସା ମିଳୁଛି, ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ତ କେହି ନୁହେଁ, ତ ସିଏ ତାରି ଆଶୀର୍ବାଦରୁ ମୁଁ ସବୁ କରୁଛି। ଆଉ ଏବଂ କାଳିଆ ଆଶୀର୍ବାଦ ଥିଲେ ଆମ ହାତ ମଧ୍ୟ ଚାଲିବନି, ମୁଁ ତ ତୁଳି ଧରିବା ବହୁତ କଷ୍ଟର କଥା। ଆଗକୁ ଏଇସବୁ ଜିନିଷ ଉପରେ କେମିତି ଆହୁରି ଅଦରକାରୀ ଜିନିଷରୁ ଆହୁରି କେମିତି ନୂଆ ନୂଆ ସବୁ ଜିନିଷ ବାହାର କରିପାରିବି ଏବଂ ଲୋକଙ୍କୁ ମୋ କଳାଟା ଯେମିତି ଲୋକଙ୍କୁ ଦେଖେଇ ପାରିବି, ଏହା ମଧ୍ୟ ପ୍ରଚେଷ୍ଟା ଚାଲିଛି।
ଯେତେବେଳେ ଛୋଟ ୟୁପି ସ୍କୁଲରେ ପଢ଼ୁଥିଲା, ସେତେବେଳୁ ତାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଆକ୍ଚୁଆଲି ଷଷ୍ଠ ସପ୍ତମ ଯେତେବେଳେ ପଢ଼ୁଥିଲା, ସେ କ'ଣ କରୁଛି, ବହୁତ ଠାକୁର ଭକ୍ତ, ସେ ଜଗନ୍ନାଥଙ୍କ ବହୁତ ଭକ୍ତ। ସେ ପୁରୀ ବି ଯାଏ, ଯେତେବେଳେ ଆମ ସାଙ୍ଗେ ପୁରୀ ଯାଏ, ଗୋଟେ ରଥ ଆଣିବା ପାଇଁ କାନ୍ଦେ ସଦାବେଳେ ଯେ ମୁଁ ସାଙ୍ଗରେ ଜଗନ୍ନାଥ ମୂର୍ତ୍ତି ନେବି, ନହେଲେ ରଥ ନେଇକି ଯିବି ବାପା। ସେ ମଝିରେ ବି ଜିଦ୍ ଧରିଥିଲା, ଆମ ସାଙ୍ଗେ ଯାଇଥିଲା, ତାକୁ ଆମେ ଖୋଜି ଖୋଜି ବାଧ୍ୟ ହେଇକି ଗୋଟେ ରଥ କିଣିକି ଆଣିଥିଲୁ ତା ପାଇଁ। ସେ ବହୁତ ଜଗନ୍ନାଥ ପ୍ରେମୀ। ସେ ଛୁଆଟି ବେଳୁ ଜଗନ୍ନାଥଙ୍କ ଉପରେ ବହୁତ ତାର ଇଏ କରେ, ଠାକୁରଙ୍କୁ ଭରସା ନିର୍ଭର କରେ। ସେ ଯାହା ହଉ ତାଙ୍କ ଦୟାରୁ ସେ କୌଣସି ତାର ଗୁରୁ ନାହାନ୍ତି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ତାଙ୍କରି ଆଶୀର୍ବାଦରେ ସେ ତାର ବହୁତ ନିଖୁଣ କାର୍ଯ୍ୟକ୍ରମ କରୁଛି। ଯେଉଁ ଆମ ଡିଆସିଲି କାଠି ହେଉ, ମହମ ହେଉ, ଯେକୌଣସି ମ୍ୟାଟେରିଆଲ୍ ବ୍ୟବହାର କରିକିନି ସେ ତାର ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରୁଛି। ଆମର ଯେଉଁ ପତ୍ର ଠୋଲା ହେଉ କି ଆପଣଙ୍କର ଖାଇବା ଖଲିପତ୍ର ହେଉ କି ଆପଣଙ୍କର ଟିସ୍ୟୁ ପେପର୍ ହେଉ କି ବଡ଼୍ସ ହେଉ, ଯେଉଁ କାନରେ ଆମର ସଫା କରାହୁଏ, ତାପରେ ଆମର ଡିଆସିଲି କାଠି, ଆମର କାର୍ଟୁନ୍ ଫାଟୁନ୍, ଯେଉଁ ଆମର କାର୍ଡ଼ବୋର୍ଡ଼ ଗୁଡ଼ାକ, ଯେଉଁଗୁଡ଼ା ଆମର ୱେଷ୍ଟେଜ୍ ଜିନିଷ, ତାକୁ ବାହାର ଫୋପଡ଼ା ହୁଏ, ସେ ତାକୁ ହିଁ ବ୍ୟବହାର କରିକିନି ସେ ତାର ସବୁ ଏବେ ଗୋଟେ କେଦାରନାଥ ମୂର୍ତ୍ତି ମନ୍ଦିର ନିର୍ମାଣ କରିଛି 27 ଇଞ୍ଚର। ଯାହା ହଉ ସେତିକି ଆମର ଭଗବାନଙ୍କ ଉପରେ ଆଶୀର୍ବାଦ ଥାଉ, ସେତିକି ସେ ଆଶୀର୍ବାଦରେ ଭଗବାନଙ୍କ ଜଗାଙ୍କ ଦୟାରୁ ସେ ଏମିତି କାରୁକାର୍ଯ୍ୟ କରୁ। ଆମେ ତା ପାଇଁ ବହୁତ ବି ଗର୍ବିତ ହେଉଛୁ, ଯେହେତୁ ତାର କୌଣସି ଗୁରୁ ନାହାନ୍ତି କି ଆମେ କୌଣସି ତା ଉପରେ ବି ଇଏ କରିପାରୁନୁ, ଶିଖେଇ ପାରୁନୁ, କିନ୍ତୁ ସେ ଆଗଉଛି, ସେଥିପାଇଁ ଆମେ ବହୁତ ଗର୍ବିତ। ଠାକୁରଙ୍କ ଦୟାରେ ସେ ଅଛି, ଜଗାଙ୍କ ଆଶୀର୍ବାଦ ଅଛି, ସେ ଯାହା ହଉ ତାଙ୍କ ଆଶୀର୍ବାଦରେ ତ ସବୁ କାର୍ଯ୍ୟକ୍ରମ କରୁଛି। ଆମେ ଚାହୁଁଛୁ ଯଦି ସେ ଆଗେଇବ, ସେଇ ତାର କୌଣସି ଆର୍ଟ ହେଉ କି ଏଇଭଳି ଆମର ଯେକୌଣସି ଜିନିଷ ହେଉ ତିଆରି କରୁ ମ୍ୟାଟେରିଆଲ୍, ଯଦି ସେଥିରେ ତା ଫ୍ୟୁଚର୍ କରିପାରିବ, ସେଥିପାଇଁ ସେ ଆମେ ତାକୁ ପ୍ରୋତ୍ସାହନ ଦେବୁ। ଆଉ ସେ ବି ଗିନିସ୍ ବୁକ୍ ରେକର୍ଡ଼ ଉପରେ ପକେଇଛି, ତାର ରେଜିଷ୍ଟ୍ରେସନ୍ ହେଇଯାଇଛି, ଏ 2 ମାସ ଭିତରେ ବୋଧେ ତାର ସେ ବି ଆସିଯାଇପାରେ। ଆଉ ଭଗବାନଙ୍କ ଦୟାରୁ, ସାର୍ ଜଗନ୍ନାଥଙ୍କ ଦୟାରୁ ସେ ଆଗକୁ ଆମେ ତା ଭବିଷ୍ୟତ ଉଜ୍ଜଳ ହେଉ, ଆମେ ବାପା ମା ହିସାବରେ ସେତିକି ଆମେ ଆଶୀର୍ବାଦ।